Hello student, welcome to Learning CMC. ଆଜି ଆମେ ଇନଭର୍ସ ଟ୍ରିଗୋନୋମେଟ୍ରିର ଗୋଟେ ଭଲ ପ୍ରପର୍ଟି, ଯେଉଁଟାକି ଆମର tan inverse x plus tan inverse y ଏବଂ tan inverse x minus tan inverse y ବିଷୟରେ ଡିସ୍କସ୍ କରିବା। ତା'ର ତିନିଟା ଖଣ୍ଡେ କେସ୍ ଅଛି, ଆଉ ସେ ତିନିଟା କେସ୍କୁ ଟିକେ ଯଦି ଆମେ ଡିପ୍ଲି ଦେଖିବା, ଆଉ ଦୁଇଟା ଏକ୍ସଟ୍ରା କେସ୍ ଆସିବ। ତ ସେଇ ଡିପ୍ଲି ଦେଖିଲା ପରେ ସେ ଯେଉଁ ଟୋଟାଲ୍ ପାଞ୍ଚଟା କେସ୍ ହେଲା, ସେଇ ପାଞ୍ଚଟା କେସ୍କୁ ପୁଣି ଆମେ ଯେଉଁ ଆମର ତିନିଟା କେସ୍ରେ କନଭର୍ଟ କରିଦେବା। ଯଦି ଯେଉଁମାନେ ବୁଝିପାରୁନ ମୁଁ କ'ଣ କହୁଛି, କେଉଁ ସେନ୍ସରେ କହୁଛି, ତ ଭିଡ଼ିଓଟିକୁ ପୁରା ଦେଖିବ। ଆଉ ଯେଉଁ ପ୍ରିଭିୟସ୍ ଟପିକ୍ ସବୁ ଆମର ଡିସ୍କସ୍ ହେଇଥିଲା ଇନଭର୍ସ ଟ୍ରିଗୋନୋମେଟ୍ରି ଫଙ୍କସନ୍ର, ଟୋଟାଲ୍ ପ୍ଲେଲିଷ୍ଟର ଲିଙ୍କ୍ I ବଟନ୍ରେ ଦେଇଦେଉଛି, ଯାଇକି ସେଇଠୁ ଦେଖିନେବ। ତ ଫାର୍ଷ୍ଟ ମୁଁ ପ୍ରପର୍ଟିଟା ତୁମମାନଙ୍କ ଆଗରେ ରଖିଦେଉଛି, tan inverse x plus tan inverse ୱାଇର କ'ଣ ସବୁ ଅଛି। ତ ଦେଖ, ଏଇଠି ତିନିଟା କଣ୍ଡିସନ୍ ଦେଲା ଯେ if x into y less than 1, ତାହେଲେ କ'ଣ ହେବ? If x and y both are positive and xy is greater than 1, ତାହେଲେ ତାର ଆନ୍ସର୍ କ'ଣ ଆସିବ? ଏବଂ ଲାଷ୍ଟ କଣ୍ଡିସନ୍ ଦେଲା, x y both are negative and x into y is greater than 1, ତାହେଲେ ରେଜଲ୍ଟଟା କ'ଣ ଆସିବ tan inverse x plus tan inverse ୱାଇର, ସିଏ ବି ଦେଇଦେଲା। ତ ଏଇଠି କଥା ହେଲା ଯେ କେଉଁ କେସ୍ରେ କେମିତିଆ ରେଜଲ୍ଟ ଆସିବ, ସେଇଟା ଆମେ ଜାଣିବା କେମିତିଆ? ତ ଇଏ ଗୋଟେ ବହୁତ ଟିକେ ଲମ୍ବା ଚଉଡ଼ା ଜିନିଷଟା। ମୁଁ ଆକୁ +2 ଫର୍ଷ୍ଟ ଇୟର୍, ମାନେ ଯେଉଁ 11th କ୍ଲାସ୍ରେ ଆମେ ଯାହା ଦେଖିଥିଲେ, ତାକୁ ବେସ୍ କରିକି ଆଗକୁ ବଢ଼ିବାକୁ ପଡ଼ିବ। କିଛିଟା ଜିନିଷ ଆମେ ଜାଣିଥିବା ଦରକାର। ତ କିଛିଟା ମୁଁ ଏଇଠି ଲେଖୁଛି, ଯେଉଁଟାକୁ ଟିକେ ମନ ଧ୍ୟାନ ଦେଇକି ଦେଖିବ। 11th ଷ୍ଟାଣ୍ଡାର୍ଡ଼ରେ ଅର୍ +2 ଫାର୍ଷ୍ଟ ଇୟର୍ରେ ଆମେ ସବୁ ଜିନିଷ ଦେଖିଥିଲେ। ତ ଟେନ୍ 0 ଡିଗ୍ରୀ କେତେ ନା 0। ଟେନ୍ 15 ଡିଗ୍ରୀ କେତେ ନା root 3 minus 1 divided by root 3 plus 1, ଯାହାକୁ କି ଆମେ ରେସନାଲାଇଜ୍ କରିକି 2 ମାଇନସ୍ ରୁଟ୍ 3 ମଧ୍ୟ ଲେଖିପାରିବା। ଟେନ୍ 30 ଡିଗ୍ରୀ ମୋର 1 by root 3, tan 45 ମୋର 1, ଟେନ୍ 60 ହେଲା ରୁଟ୍ 3, ଆଉ ଟେନ୍ 90 not defined. ସେମିତି ସମସ୍ତ ନେଗେଟିଭ୍ ଆଙ୍ଗେଲ୍ ଏଇଠି ରେଡ଼୍ କଲର୍ରେ ମୁଁ ଲେଖିଦେଇଛି। ତ ଏଇଠି ମଧ୍ୟ ସେ ସେମ୍ ଜିନିଷ, ଖାଲି ଗୋଟେ ନେଗେଟିଭ୍ ସାଇନ୍ ଗୋଟେ ଗୋଟେ ଲାଗିଯାଇଛି। ଏଇ ଯେଉଁ 2 ମାଇନସ୍ ରୁଟ୍ 3 ଅଛି, ସେ ନେଗେଟିଭ୍ ସାଇନ୍ ଆସିଲା ପରେ ସେ ରୁଟ୍ 3 ମାଇନସ୍ 2 ହେଇଯାଇଛି। ତ ଏଇଠି ଆମେ ଗୋଟେ ଜିନିଷ କ'ଣ ନୋଟିସ୍ କଲେ ନା, ଟେନ୍ର ଭ୍ୟାଲ୍ୟୁ 0 ଡିଗ୍ରୀରୁ 90 ଡିଗ୍ରୀ ପର୍ଯ୍ୟନ୍ତ ଦେଖ ପିଲେ, ଇନକ୍ରିଜ୍ ହେଇ ହେଇ ଯାଉଛି, ଇନକ୍ରିଜିଂ ଅର୍ଡ଼ରରେ ଅଛି। ଟେନ୍ 0 0 ହେଲା, ଏଙ୍ଗେଲ ବଢ଼ିଲା, 30 ଡିଗ୍ରୀକୁ ଯେତେବେଳେ ଆମେ ଆସିଲେ, ତ ସିଏ ହେଇଗଲା 1 ବାଇ ରୁଟ୍ 3। ଯେତେବେଳେ 45 ଡିଗ୍ରୀକୁ ଆସିଲେ, ଆହୁରି ବଢ଼ିଲା, 1 ହେଲା। ତାପରେ ଆଉ ଟିକେ ଏଙ୍ଗେଲ ମୁଁ ଇନକ୍ରିଜ୍ କରିଦେଲି, 60 ଡିଗ୍ରୀକୁ ଗଲି, ଭ୍ୟାଲ୍ୟୁ 1ରୁ ରୁଟ୍ 3କୁ ପଳେଇ ଆସିଲା। ଆମେ ଜାଣିଛେ ରୁଟ୍ 3ର ଭ୍ୟାଲ୍ୟୁ 1.732, ତା ଅର୍ଥ 1ରୁ ସେ ଟିକେ ଅଧିକ ହେଲା। ତାପରେ ଯେମିତିଆ ମୁଁ ଏଙ୍ଗେଲଟା ବଢ଼େଇଦେଲି, 90 ଡିଗ୍ରୀକୁ ପଳେଇ ଆସିଲି, ସେ ଇନଫିନିଟି, not defined ମାନେ କ'ଣ, ଇନଫିନିଟିକୁ ପଳେଇଲା। ତା ଅର୍ଥ ଟେନ୍ରେ 0 ଡିଗ୍ରୀରୁ 90 ଡିଗ୍ରୀ ଯାଏ ଯେମିତିଆ ଏଙ୍ଗେଲ ବଢ଼ି ବଢ଼ି ଯାଉଛି, ସେମାନଙ୍କର ଏଇ ଯେଉଁ ଭ୍ୟାଲ୍ୟୁ ଗୁଡ଼ା ଅଛି, ଇଏ ବି ସେମିତିଆ ବଢ଼ି ବଢ଼ି ଯାଉଛି। ତ ମୁଁ ଗୋଟେ ଜିନିଷ କହି ରଖିବି ପିଲେ, ଯେତେବେଳେ ବି ଆମେ ୟୁଟ୍ୟୁବରେ ପାଠଟା ପଢ଼ୁଛେ, ଖାତା ପେନ୍ ଧରିକି ବସିବା ନିହାତି ଜରୁରୀ। ଯାହା ସବୁ ଲେଖା ହେଉଛି, ଯାହା ସବୁ ଏଇଠି ଦେଖୁଛ, ତାକୁ ସାଙ୍ଗେ ସାଙ୍ଗେ ସେଇଠି ହିଁ ଟିପି ନେବା ବହୁତ ଜରୁରୀ। ତ ନେକ୍ସଟ ଆମେ ଦେଖିବା, କାହିଁକି ଏଇ ଯେଉଁ ଫର୍ମୁଲା ଅଛି, ଏଇ ଫର୍ମୁଲାକୁ ତ ମୁଁ 2 ମିନିଟ୍ରେ ତୁମକୁ ବୁଝେଇ ପାରିଥାନ୍ତି, ଯାହା ବହିରେ ଅଛି ସେମିତି ପଢ଼େଇ ଦେଇଥାନ୍ତି। ଏତେ ଡିପ୍ଲି ଯିବାର ମୁଖ୍ୟ କାରଣ ହେଲା ଯେ ଫର୍ମୁଲାଟା ଲାଇଫ୍ ଲଙ୍ଗ୍ ମନେ ରହୁ। ଓକେ, ତ ନେକ୍ସଟ ଆମେ ଦେଖିବା periodicity of tan. By the way, tan ଆଉ କଟ୍ର ଗୋଟେ ହିଁ ପିରିୟଡ଼ିସିଟି ଅଛି। ପିରିୟଡ଼ିସିଟି ମାନେ କ'ଣ, ଏଇଟା ଅଲରେଡ଼ି ୟୁଟ୍ୟୁବରେ ମୋର ମୁଁ ପୋଷ୍ଟ କରିକି ରଖିଛି, ସେଇଠୁ ଯାଇକି ଡିଟେଲ୍ ଦେଖିପାରିବ। ମୁଁ ଜଷ୍ଟ ଖାଲି ବୁଝେଇବା ପାଇଁ ଟିକେ କହିଦେଉଛି। ଟେନ୍ ଥିଟା ଯେତିକି ଆସିବ, ଟେନ୍ ପାଇ ପ୍ଲସ୍ ଥିଟା ମଧ୍ୟ ଠିକ୍ ସେତିକି ଆସିବ। ଆଉ ଟେନ୍ ଏଗେନ୍ ପାଇ ଏଡ଼୍ କରିଦେବି ମୁଁ ସେଠି, 2 ପାଇ ପ୍ଲସ୍ ଥିଟା ମଧ୍ୟ ଠିକ୍ ସେତିକି ଆସିବ। ଚାଲିଲା ଏମିତିଆ। ମାନେ ଟେନ୍ର ଗୋଟେ ଏଙ୍ଗେଲ ଟେନ୍ 45 ଡିଗ୍ରୀ ମୋର 1 ଆସେ, 1 ଏଇଟା ଆସେ। ତା ଅର୍ଥ ଟେନ୍ ପାଇ ମାନେ କେତେ ଏଇଟା ଆମର? ପାଇ ମାନେ 180। 45ରେ ମୁଁ 180 ଏଡ଼୍ କରିଦେଲି, ସେ ହେଲା 225। ତା ଅର୍ଥ ଟେନ୍ 225 ଡିଗ୍ରୀ ମଧ୍ୟ ଠିକ୍ ସେତିକି ଆସିବ। ଏଗେନ୍ 180 ଏଡ଼୍ କରିଦେଲି, ଟେନ୍ 405 ଡିଗ୍ରୀ ମଧ୍ୟ ଠିକ୍ ସେତିକି ହିଁ ଆସିବ। ତ ଠିକ୍ ସେମିତିଆ ପିରିୟଡ଼ିସିଟି ଯଦି ଓଲଟା ପଟେ ମୁଁ ଯିବି, ଟେନ୍ 405 ଡିଗ୍ରୀ ମୋର ଯେତିକି ଆସିଥିଲା, 405ରୁ ମୁଁ କ'ଣ କଲି ନା 180, ଯେଉଁ ପାଇ ମୁଁ କହୁଛି, ସେ 180 ମୁଁ ଏଠି ସବଟ୍ରାକ୍ଟ କରିଦେଲି, ଫେଡ଼ିଦେଲି, ମୁଁ କେତେ ପାଇବି? 225। ତାର ଅର୍ଥ ଟେନ୍ 405 ଡିଗ୍ରୀ ଯେତିକି ଆସିଥିଲା ମୋର, ଟେନ୍ 225 ଡିଗ୍ରୀ ମଧ୍ୟ ସେତିକି ଆସିବ। ଏଗେନ୍ ଟେନ୍ 45 ଡିଗ୍ରୀ ମଧ୍ୟ ଠିକ୍ ସେତିକି ଆସିବ। ଯଦି ତୁମେ ଚାହିଁବ, 45 ଡିଗ୍ରୀରୁ 180 ଫେଡ଼ିଦେବ, ତ ତୁମେ ପାଇବ ପିଲେ ମାଇନସ୍ 135 ଡିଗ୍ରୀ। ତା ଅର୍ଥ ଟେନ୍ ମାଇନସ୍ 135 ଡିଗ୍ରୀ ମଧ୍ୟ ଠିକ୍ ସେତିକି ଆସିବ। ପାଇ ଯଦି ଆମେ ଏଙ୍ଗେଲରେ ଏଡ୍ କରି କରି ଯିବା, ମାଇଣ୍ଡ ଇଟ୍, ଏଙ୍ଗେଲରେ ଏଡ୍ କରି କରି ଯିବା, 180 ଡିଗ୍ରୀ ସେତିକି ପାଇବା। ନହେଲେ ଏଙ୍ଗେଲରେ ଯେଉଁ ଥିଟା ଏଙ୍ଗେଲ ଅଛି, ଏଉଠୁ ପାଇଟା ସବଟ୍ରାକ୍ଟ, ମାନେ 180 ଡିଗ୍ରୀ ସବଟ୍ରାକ୍ଟ କରି କରି ଗଲେ ମଧ୍ୟ ଠିକ୍ ସେତିକି ହିଁ ଭ୍ୟାଲ୍ୟୁ ସେ ଦେଇ ଦେଇଯିବ। ସେ ଏଇଠି ଯେମିତି ମୁଁ ଏକ୍ଜାମ୍ପଲ୍ ଦେଲି, ସବୁଥିରେ ୱାନ୍ ହିଁ ଆସିବ। ନେକ୍ସଟ ଦେଖିବା tan 180 minus theta. Confuse ହେବନି ପିଲେ, ଆମେ ଜଷ୍ଟ ଦେଖିଥିଲେ ଟେନ୍ ଥିଟାରେ 180 ଏଡ୍ କଲେ ଅର୍ 180ରେ ଥିଟା ଏଡ୍ କଲେ, ସେ ଏକା କଥା। ଏଇନା କ'ଣ ହେଉଛି? ସବଟ୍ରାକ୍ଟ ହେଉଛି। ଏଇ ଯେଉଁ ଜଷ୍ଟ ପୂର୍ବରୁ ଆମେ ଦେଖିଥିଲେ ଏଙ୍ଗେଲରେ 180 ଏଡ୍ କରିବା କିମ୍ବା ଅର୍ ଏଙ୍ଗେଲରୁ 180 ଫେଡ଼ିବା, ଏଇଟା ଦେଖିଥିଲେ। ଏଇନା କ'ଣ ଦେଖିବା? 180ରୁ ଏଙ୍ଗେଲକୁ ଫେଡ଼ିବା। ତ ଇଏ ମୋର ଆସେ ମାଇନସ୍ ଟେନ୍ ଥିଟା। ଏଇଟା ଛୋଟିଆ ମୋଟା ଟିକେ ୟୁଜ୍ ଅଛି ଏଇ ଫର୍ମୁଲା ପାଇଁ। ତ tan 180 minus theta ମୋର ମାଇନସ୍ ଟେନ୍ ଥିଟା ଆସେ। ଏଗେନ୍ ଆଉ ଗୋଟେ ଫର୍ମୁଲା ମୁଁ ଏଠି କହି ରଖୁଛି, ଟେନ୍ ଏ ପ୍ଲସ୍ ବି ଆମର କ'ଣ ଆସେ ନା ଟେନ୍ ଏ, ଏଇଟା ଯେଉଁଟା ଆମର କମ୍ପାଉଣ୍ଡ ଏଙ୍ଗେଲ ଫାର୍ଷ୍ଟ ଇୟରରେ ପଢ଼ିଥିବା, ପ୍ଲେଲିଷ୍ଟରେ ମଧ୍ୟ ମିଳିଯିବ ମୋ ଚ୍ୟାନେଲରେ। ଇଏ ହେଲା ମୋର formula, tan A plus tan B divided by one minus tan A into tan B। ତ ଯିବା ବର୍ତ୍ତମାନ ଫର୍ମୁଲାକୁ। ତ ବର୍ତ୍ତମାନ ଯେଉଁ ଫର୍ମୁଲା ଆମେ ଦେଖିଲେ, ସେ ଫର୍ମୁଲାଟା କେମିତି ଡିରାଇଭ୍ ହେବ, ତାକୁ ଟିକେ ଫାର୍ଷ୍ଟ ଦେଖିନେବା, ତାପରେ ତାର ସବୁଯାକ କେସ୍କୁ ଆମେ ଡିସ୍କସ୍ କରିବା। ତ tan inverse x plus tan inverse y ମୋର ବାହାର କରିବାର ଅଛି। ମୁଁ ନେଇଗଲି, ଆମେ ଜାଣିଛେ ଏଇ ଯେଉଁ ଟ୍ୟାନ୍ ଇନଭର୍ସ ପରେ ଏକ୍ସ ଯେଉଁ ଲେଖା ହେଇଛି, ଇଏ ମାନେ ସବୁ ହେଲେ ନ୍ୟୁମେରିକାଲ ଭ୍ୟାଲ୍ୟୁ। କେଉଁ ନ୍ୟୁମେରିକାଲ ଭ୍ୟାଲ୍ୟୁ? ଏଇ ସବୁ ନ୍ୟୁମେରିକାଲ ଭ୍ୟାଲ୍ୟୁ ଗୁଡ଼ା ଲେଖା ହେଇଥିବ ଟ୍ୟାନ୍ ଇନଭର୍ସ ସାଇଡ଼୍ରେ, ଏଇଗୁଡ଼ା ସବୁ ଲେଖା ହେଇଥିବ, କିମ୍ବା ନେଗେଟିଭରେ ଯଦି ଅଛି, ଏଗୁଡ଼ା ସବୁ ଲେଖା ହେଇଥିବ, ରାଇଟ୍? ଟ୍ୟାନ୍ ଇନଭର୍ସ ଏକ୍ସ ହେଲା କି ଯେଉଁ ଟ୍ୟାନ୍ ଇନଭର୍ସ ୱାଇ ଅଛି, ଯେଉଁ ଏକ୍ସ ଆଉ ୱାଇ ଜାଗାରେ ଏ ଯେଉଁ ମୁଁ ରାଉଣ୍ଡ କରିଛି ବ୍ଲୁ କଲର୍ରେ, ଏଗୁଡ଼ା ସବୁ ଲେଖା ହେଇଥିବ। ତ ନ୍ୟୁମେରିକାଲ ଭ୍ୟାଲ୍ୟୁ ଲେଖାଗଲା ପରେ ତାର ଆନ୍ସର୍ କ'ଣ ଆସେ? ମନେକର ମୁଁ ଲେଖିଥିଲି ଟ୍ୟାନ୍ ଇନଭର୍ସ ୱାନ୍, ତାର ତ ଇଏ କେତେ ଆସିବ? 45 ଡିଗ୍ରୀ। ତ ଇଏ କ'ଣ ପଚାରୁଛି କ'ଣ ଇଏ ନା ଟ୍ୟାନ୍ ଇନଭର୍ସ ୱାନ୍ ମାନେ ହେଲା କି ଟ୍ୟାନ୍ର କେଉଁ ଭ୍ୟାଲ୍ୟୁ ୱାନ୍ ଆସିବ ନା ସେ ଟ୍ୟାନ୍ 45 ଡିଗ୍ରୀ ୱାନ୍ ଆସେ। ତା ସହିତ ଯେଉଁ ଟ୍ୟାନ୍ ଇନଭର୍ସ କିଛି ବି ଏଇଠି ଲେଖା ହେଇଛି, ତାର ଯେଉଁ ଆନ୍ସର୍ଟା ଆସିବ, ସେ ଆନ୍ସର୍ଟା ମୋର ଗୋଟେ ରେଞ୍ଜ ଆମେ ପଢ଼ିଥିଲେ, ମାଇନସ୍ ପାଇ ବାଇ ଟୁରୁ ପାଇ ବାଇ ଟୁ ଭିତରେ ତାର ରେଞ୍ଜଟା ରହିବ। ତ ଯାହା ବି ଆମେ ଆନ୍ସର୍ ଲେଖିବା, ତାର ରେଞ୍ଜଟା ମାନେ ଏଇ ଯେଉଁ ଏଇଠି ଯାହା ବି ଆସିବ, ତାକୁ ଯେତେବେଳେ ଆମେ ସଲ୍ଭ କରିବା, ଇଏ କେଉଁ ଏଙ୍ଗେଲ ବାହାର କରିବା, ସେତେବେଳକୁ ଆମର ଏଙ୍ଗେଲର ଯେଉଁ ଆନ୍ସର୍ ଆସିବ, ସିଏ ମାଇନସ୍ ପାଇ ବାଇ ଟୁ ମାନେ ମାଇନସ୍ 90ରୁ ପ୍ଲସ୍ 90 ଭିତରେ ଆସିବା ଦରକାର। ତ ମୁଁ କ'ଣ କଲି ସେ ପାଇଁ ଟ୍ୟାନ୍ ଇନଭର୍ସ ଏକ୍ସକୁ ମନେକର ମୁଁ ନେଇଗଲି କ୍ୟାପିଟାଲ ଏ ଏଙ୍ଗେଲଟା, ଆମେ ଏଙ୍ଗେଲକୁ କ୍ୟାପିଟାଲରେ ଲେଖୁ। ଆଉ ସେମିତିଆ ଟ୍ୟାନ୍ ଇନଭର୍ସ ୱାଇକୁ ମୁଁ ନେଇଗଲି କ୍ୟାପିଟାଲ ବି, ସିଏ ମଧ୍ୟ ଗୋଟେ ଏଙ୍ଗେଲ ଆସିଲା, ତାକୁ ମନେକର ଆମେ କ୍ୟାପିଟାଲ ବି ନେଇଗଲେ। ତା ଅର୍ଥ ଟ୍ୟାନ୍ ଏଇ ଯେଉଁ ଦୁଇ ଜଣଙ୍କର ଟ୍ୟାନ୍ ଇନଭର୍ସକୁ ଯଦି ମୁଁ ଆର୍ଏଚ୍ଏସ୍କୁ ନେଇଯାଏ, ତ ସେ କ'ଣ ହେଇଯିବ? ଇଏ ହେଇଯିବ ଟ୍ୟାନ୍ ଏ ଆଉ ଇଏ ୱାଇ ହେଇଯିବ ମୋର tan B। Tan A plus Veer formula ହେଲା ମୋର that implies, ଯେଉଁ ଟ୍ୟାନ୍ ଥିଲା ତାକୁ ମୁଁ ସେପଟେ ନେଇଯାଉଛି, ତ ଏପଟେ ମୋର ରହିଲା a plus b equals to tan ଯେଉଁ ଥିଲା ତାକୁ ଏପଟେ ନେଇ ଆସିଲି, ଟ୍ୟାନ୍ ଇନଭର୍ସ ହେଇଗଲା। ତାପରେ ଏଇଠି କ'ଣ ଅଛି ମୋର? ତ ଏଟା ମୋର କ'ଣ? ଟ୍ୟାନ୍ ଇନଭର୍ସ ଏକ୍ସ। ବିଟା ମୋର କ'ଣ? Tan inverse Y. ଠିକ୍ ସେମିତିଆ ଏକ୍ସଟା ମୋର ଟ୍ୟାନ୍ ଏ ଆଉ ଟ୍ୟାନ୍ ବି ଯେଉଁଠି ଲେଖା ହେଇଥିବ, ମୁଁ ସେଇଠି ୱାଇଟା ପୁଟ୍ କରିପାରିବି। ତାହେଲେ ଏ ଜାଗାରେ ମୁଁ ଲେଖିଦେଲି ଟ୍ୟାନ୍ ଇନଭର୍ସ ଏକ୍ସ ଆଉ ବି ଜାଗାରେ ଲେଖିଦେଲି ଟ୍ୟାନ୍ ଇନଭର୍ସ ୱାଇ। ଏପଟେ କ'ଣ ଆସିଲା ନା ଟ୍ୟାନ୍ ଇନଭର୍ସ ଟ୍ୟାନ୍ ଏ ମାନେ ଲେଖିଦେବି ଏକ୍ସ, ଟ୍ୟାନ୍ ବି ମାନେ ୱାଇ ଡିଭାଇଡେଡ଼। ତ ଇଏ ହେଲା ମୋର ଫର୍ମୁଲା, ଯେଉଁଟା ଆମେ ଭିଡ଼ିଓର ଷ୍ଟାର୍ଟିଂରେ ଦେଖିଥିଲେ। ଏଇ ଫର୍ମୁଲା ବାଦେ ଆମର ସେ କିଛିଟା କଣ୍ଡିସନ୍ସ ଦେଇଛି, ସେ କଣ୍ଡିସନ୍ ଆମେ ଗୋଟେ ପରେ ଗୋଟେ ଏବେ ଡିସ୍କସ୍ କରିବା। ତ ତା ସହିତ ଆଉ ଗୋଟେ ଛୋଟିଆ ଜିନିଷ ମୁଁ ତୁମକୁ ଏଠି କହିଦେଉଛି, ଯେଉଁ ଟେନ୍ 15 ଡିଗ୍ରୀ ମୁଁ ବାହାର କଲି, ତାକୁ କେମିତି ବାହାର କଲି? Tan 15 degree equals to ମୁଁ ନେଇଗଲି ଟେନ୍ 15 ଜାଗାରେ ମୁଁ ଲେଖିଦେଲି 60 Minus 45 degree। ଆଉ ଠିକ୍ ଏଇ ଫର୍ମୁଲା ପୁଟ୍ କରିଦେଲି ଯେ tan 60 minus tan 45 degree। ତ ୟାର ଯେତେବେଳେ ମୁଁ ଭ୍ୟାଲ୍ୟୁ ଗୁଡ଼ା ସବୁ ପୁଟ୍ କରିଦେଲି, ମୁଁ ପାଇଲି root 3 minus 1 by 1 plus root 3 or root 3 plus 1 ମଧ୍ୟ ଲେଖିପାରିବି। ଆକୁ ଯେତେବେଳେ ରେସନାଲାଇଜ୍ କରିଦେବା, ଆମେ ପାଇବା 2 ମାଇନସ୍ ରୁଟ୍ 3, ଯେଉଁଟା ମୁଁ ଡିସ୍କସ୍ କରିଥିଲି। ଓକେ, ତ ସେମିତି ଆଉ କିଛିଟା ଆଙ୍ଗେଲ୍ ଆମେ ଦେଖିବା। Tan 105 degree, କିଛିଟା ମୁଁ ଏକ୍ଜାମ୍ପଲ୍ ଯେଉଁ ଆଗକୁ ଦେଖେଇବି, ସେ ପାଇଁ ମୁଁ କିଛିଟା ଆଙ୍ଗେଲର ଏଇଠି ଭ୍ୟାଲ୍ୟୁଟା ତୁମମାନଙ୍କ ପାଖରେ ରଖୁଛି। ଆକୁ ମଧ୍ୟ ସେମିତି ଆମେ tan 60 degree plus 45 degree କରିବା, ତ ଆମେ ପାଇବା root 3 plus 1 by 1 minus root 3। ଆଉ ତାକୁ ଟିକେ ସଲ୍ଭ କରିଦେଲା ପରେ ଆମେ ପାଇବା minus of 2 plus root 3। Tan 75 degree ମୋର ଆସିବ 2 ପ୍ଲସ୍ ରୁଟ୍ 3। ଇଏ ତା ପୂର୍ବରୁ ଇଏ କ'ଣ ଆସିଥିବ ନା root 3 plus 1 divided by root 3 minus 1। ତାକୁ ଟିକେ ରେସନାଲାଇଜ୍ କଲା ପରେ ଆମେ ଏତିକି ପାଉଛେ, 2 ପ୍ଲସ୍ ରୁଟ୍ 3। ତ ଫାର୍ଷ୍ଟ କେସ୍ ଆମେ ଦେଖିବା, ଯଦି ମୋ ପାଖରେ x y both are positive ଅଛନ୍ତି and x into y less than 1 ଅଛି। ତ ଏଇ ଯେଉଁ x into y less than 1, ଇଏ କ'ଣ ପାଇଁ ଅଛି, ଆମେ ଏଇ କେସ୍ରେ ଜାଣିଦେବା। ତା ପୂର୍ବରୁ ମଧ୍ୟ ମୁଁ ଗୋଟେ ଜିନିଷ କହିଦେଉଛି। ଦେଖ ପିଲେ, ଯେଉଁ ଆମର ଫର୍ମୁଲାଟା, ଏଇ ଯେଉଁ ଫର୍ମୁଲା ଅଛି, ୟାର ଠିକ୍ ତଳେ କ'ଣ ଅଛି? ୱାନ୍ ମାଇନସ୍ ଏକ୍ସ ୱାଇ। ତ ଏକ୍ସ ଇଣ୍ଟୁ ୱାଇ ଯଦି ଗ୍ରେଟର ଦେନ୍ 1 ହେବ, ତାହେଲେ ଏଇ ଯେଉଁ ଡିନୋମିନେଟର ଅଛି, ଇଏ ମୋର ଆସିବ ନେଗେଟିଭ୍। ଆଉ ଯଦି x into y less than 1 ହେବ, ତାହେଲେ ଏଇ ଯେଉଁ ଡିନୋମିନେଟର ଅଛି, ଇଏ ମୋର ପଜିଟିଭ୍ ଆସିବ। ତ ଏକ୍ସ ୱାଇ ପଜିଟିଭ୍ ଆଉ ଏକ୍ସ ଇଣ୍ଟୁ ୱାଇ ଯଦି ଲେସ୍ ଦେନ୍ 1 ହେଲା, ତାହେଲେ ଫର୍ମୁଲା ଆମର ସେ ସେମ୍ ହିଁ ଆସିବ, ଯାହା ଅଛି tan inverse x plus y divided by 1 minus x y ହିଁ ଆସିବ। ଏଥିରେ କୌଣସି ଦୁଇ ମତ ନାହିଁ। ତ କାହିଁକି ଏଇ କେସ୍ଟା ଆମର ରହିଲା, ଏଇ କେସ୍ ନଥିଲେ କ'ଣ ହେଇଥାନ୍ତା, ଆମେ ଟିକେ ତା ଉପରେ ଡିସ୍କସନ୍ କରିବା। ତ ଡିସ୍କସନ୍ ଯେଉଁ ହେବ ଏବେ ଯେ ଏକ୍ସ ଇଣ୍ଟୁ ୱାଇ ଯଦି ଗ୍ରେଟର ଦେନ୍ 1 ହେଇଥାନ୍ତା, ତାହେଲେ କ'ଣ ଅସୁବିଧା ହେଇଥାନ୍ତା? ତ ସେ ହିଁ ଆମର କେସ୍ 2 ହେଇଯିବ। ତ କେସ୍ 1ରେ କିଛି ପ୍ରୋବ୍ଲେମ୍ ନାହିଁ, ସେ ଯାହା ଅଛି ଯେମିତିଆ ସେମିତିଆ ଡାଇରେକ୍ଟ ଲେଖା ହେବ। କାହିଁକି ନା ତାର ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ନହେଲେ ମୁଁ ଦେଇଦେଉଛି। ମନେକର ଏକ୍ସ ହେଲା ମୋର 1 ବାଇ ରୁଟ୍ 3 ଆଉ ୱାଇ ହେଲା ମୋର 1। ତ ଏଇଠି ମୁଁ କ'ଣ ପାଇଲି? X y both are positive ଅଛନ୍ତି ଆଉ ଏକ୍ସ ଇଣ୍ଟୁ ୱାଇ, ଯିଏକି ମୋର 1 ବାଇ ରୁଟ୍ 3 ଆସିବ, ସିଏ ଲେସ୍ ଦେନ୍ 1 ଅଛି। କାହିଁକି ନା ରୁଟ୍ 3 ହେଲା ମୋର 1.73 ଆଉ ସେ ରୁଟ୍ 3ଟା ମୋର 1ରୁ ବଡ଼। ତ 1 ବାଇ ରୁଟ୍ 3 1ରୁ ସାନ ଆସିବ, ଏଇଟା ଆମେ ସବୁ ଜାଣିଛେ। ତ ଏଇ କେସ୍ରେ ଯଦି ମୁଁ ଟେନ୍ ଇନଭର୍ସ ଏକ୍ସ ମାନେ କେତେ? 1 by root 3 plus tan inverse y ମାନେ ମୋର 1 ଯେଉଁ ନେଇଛି, ତାକୁ ଯଦି ମୁଁ ପକେଇବି ଏଇଠି, tan inverse 1 by root 3 plus 1 by 1 minus 1 by root 3 ଆସିବ। ଆକୁ ଯଦି ଟିକେ ଆମେ ସଲ୍ଭ କରିଦେବା, ତ ଆମେ ପାଇବା root 3 plus 1 divided by, ମୁଁ ଆଉ ଡିଟେଲ୍ ସଲ୍ଭ କରୁନି, କାହିଁକି ଭିଡ଼ିଓଟା ବହୁତ ଲମ୍ବା ହେଇଯିବ, ଏତିକି ପାଇବା। ଆଉ ଆକୁ ଯଦି ଆମେ ସଲ୍ଭ କରିବା ରେସନାଲାଇଜ୍ କରିକି, 2 ପ୍ଲସ୍ ରୁଟ୍ 3 ପାଇବା, ଯେଉଁଟାକି ଆମର ଟେନ୍ 75 ଡିଗ୍ରୀ। ମୁଁ କାହାକୁ ସଲ୍ଭ କଲି? ଆକୁ ସଲ୍ଭ କଲି। ତା ଅର୍ଥ ୟାର ସଲ୍ୟୁସନ୍ ଅର୍ ସିମ୍ପ୍ଲିଫିକେସନ୍ ହେଲା ଏଇଟା। ତା ଅର୍ଥ ଏଇ ଟୋଟାଲ୍ ଯେଉଁ ଦେଖୁଛ ଏଇନା, ୟାର ଆନ୍ସର୍ ପଳେଇ ଆସିବ 75 ଡିଗ୍ରୀ। ସେମିତି ଏପଟେ କ'ଣ ଆସିବ? ଇଏ ତ ମୋର ଆସିଲା 30 ଡିଗ୍ରୀ, ଇଏ ଆସିଲା 45 ଡିଗ୍ରୀ। ତ ଏ ଦୁଇ ଜଣଙ୍କୁ ଏଡ଼୍ କଲେ 75 ଆସୁଛି। ଠିକ୍ ଅଛି। ଏଗେନ୍ ଆଉ ଗୋଟେ ଜିନିଷ ମୁଁ କହିବି, ଯେତେବେଳେ ଗୋଟେ ପିଲା ଦେଖିଲା ଯେ ମୋର ଟେନ୍ ଇନଭର୍ସ କେତେ ଆସିଲା, 2 ପ୍ଲସ୍ ରୁଟ୍ 3 ଆସିଲା, ସେ ସିଧା ପଳେଇଲା ପ୍ରିନ୍ସିପାଲ୍ ଭ୍ୟାଲ୍ୟୁକୁ। ସେ ଆଗରୁ ପଢ଼ିଛି principal value। Tan inverse, sine inverse, cos inverse, ଯାହାର ବି ଇନଭର୍ସ ରହୁ, ତାର ଆନ୍ସର୍ଟା ତାରି ରେଞ୍ଜ ଭିତରେ ରହିବା ଦରକାର। ତ ଟ୍ୟାନ୍ ଇନଭର୍ସର ରେଞ୍ଜ ହେଲା ମୋର -90 ରୁ +90। ଆକ୍ଚୁଆଲି ସବୁ ରେଡ଼ିଆନରେ କହିବା କଥା, ମୁଁ ଟିକେ ତୁମମାନେ ଯେମିତି ଇଜିଲି ବୁଝିପାରିବ, କମ୍ୟୁନିକେସନ୍ ଗ୍ୟାପ୍ ରହିବନି, ମୁଁ ସେ ପାଇଁ ଡିଗ୍ରୀରେ କହିଦେଉଛି ପିଲେ। ନଚେତ ଏସବୁ ଜିନିଷକୁ ଆମେ ରେଡ଼ିଆନରେ ହିଁ ଲେଖିବା କଥା। ତ ସିଏ ଜାଣିଛି ପିଲା ଯେ କ'ଣ ନା ଟେନ୍ 75 ଡିଗ୍ରୀ ମୋର ହେଲା 2 ପ୍ଲସ୍ ରୁଟ୍ 3। ତ ସେ ଏଇଠି ଲେଖିଦେଲା 75 ଡିଗ୍ରୀ। ତ ଆନ୍ସର୍ ତାର ଠିକ୍ ଆସିଲା। ଏଇ ଫର୍ମୁଲା ଯେତେବେଳେ ସେ ପକାଇଦେଲା, ସେ ଜିନିଷଟା ତାର ଠିକ୍ ଆସିଲା। କିନ୍ତୁ ଯେତେବେଳେ x into y greater than 1 ହେବ ଆଉ x y both are positive ହେଉଥିବେ, ସେଇ କେସ୍ରେ କ'ଣ ପ୍ରୋବ୍ଲେମ୍ ହେବ, ତାକୁ ଟିକେ ଦେଖିନେବା। ଏଇ କେସ୍ରେ ଫର୍ମୁଲା କହୁଛି ଯେ tan inverse x plus tan inverse y କ'ଣ ଆସିବ ଏଇ କେସ୍ରେ ନା pi plus tan inverse x plus y, ଯାହା ଆମର ଥିଲା। ତ ବର୍ତ୍ତମାନ କୋଶ୍ଚିନ୍ ଆସିଲା, ଏଇ ଭିଡ଼ିଓର ମେନ୍ ଜିନିଷ ହେଲା ଏଇ ପାଇ ପ୍ଲସ୍ କାହିଁକି ଏଡ଼୍ ହେଲା? ଏଇଥିପାଇଁ ଭିଡ଼ିଓଟା ଲମ୍ବା ହେଉଛି ପିଲେ, ତ ମନ ଧ୍ୟାନ ଦେଇକି ଦେଖ ଜିନିଷଟାକୁ। ତ ଏଇଠି ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ନେଇକି ମୁଁ ତୁମମାନଙ୍କୁ ବୁଝେଇବି କ'ଣ ପାଇଁ ଇଏ ଏମିତି ହେଲା। ତ ଫାର୍ଷ୍ଟ ଥିଙ୍ଗ, ଯଦି ଆମେ ଏଇ ପାଇ ପ୍ଲସ୍ ଏଡ଼୍ ନ କରିବା, ତାହେଲେ କ'ଣ ଅସୁବିଧା ହେବ, ତାକୁ ମୁଁ ଟିକେ ଦେଖେଇ ନେଉଛି। ଏକ୍ସ ଯଦି ମୋର ହେଲା 1 ଆଣ୍ଡ ୱାଇ ଯଦି ମୋର ହେଲା ପିଲେ √3। ଏଇଠି ଦେଖ, x and y both are positive, ଆଉ ଏକ୍ସ ଇଣ୍ଟୁ ୱାଇ କଲେ ମୁଁ √3 ପାଉଛି, ଯିଏକି ୱାନ୍ରୁ ବଡ଼। ତ ଏଇଠି ଯଦି ଆମେ ଦେଖିବା tan inverse 1 plus tan inverse √3, ତା ଅର୍ଥ ଇଏ ହେଲା ମୋର 45 ଡିଗ୍ରୀ, ଆଉ √3 କେତେବେଳେ ଆସେ? 60 ଡିଗ୍ରୀରେ ଆସେ। ତ ମୋର ଆନ୍ସର୍ କେତେ ଆସିବ? 105 ଡିଗ୍ରୀ ଆସିବା କଥା। କିନ୍ତୁ ଯଦି ଏଇ ଜିନିଷକୁ ମୁଁ ଲେଖିଦେବି ଯେ ଟ୍ୟାନ୍ ଇନଭର୍ସ ଫର୍ମୁଲା ଯଦି ମୁଁ ପକାଇଦେବି 1 plus √3 divided by 1 minus 1 into √3, ମାନେ √3। ଟିକେ ଆମେ ପଛକୁ ଯିବା। ଟେନ୍ 75 ଡିଗ୍ରୀ ନା √3 plus 1 by √3 minus 1 ଆସିଥିଲା। କିନ୍ତୁ ଏ ଦୁଇ ଜଣ ଯଦି ଆମେ ଭଲକି ଦେଖିବା, ତାହେଲେ ଡିନୋମିନେଟରରେ ଖାଲି ଗୋଟେ ମାଇନସ୍ ଏପଟ ସେପଟ ଅଛି। ତା ଅର୍ଥ ଟେନ୍ ମାଇନସ୍ 75 ଡିଗ୍ରୀ ମାନେ କ'ଣ ଆସେ ନା minus tan 75 degree equals to minus tan 75 degree କେତେ ଆସିଛି? √3 plus 1 by √3 minus 1। ଆଉ ମାଇନସ୍ଟାକୁ ନେଇକି ମୁଁ ଏଠି ଯଦି ମଲ୍ଟିପ୍ଲାଏ କରିଦେବି ନା √3 plus 1 divided by 1 minus √3, ଯେଉଁଟା ଏଇଟା ଆସିଛି ମୋର। ତା ଅର୍ଥ, ୟାର ଅର୍ଥ ହେଲା -75 ଡିଗ୍ରୀ। ତ ପିଲା ଏଇନା ପଚାରିବେ, ସାର୍, ଆପଣ 105 ଡିଗ୍ରୀ କାହିଁକି ଲେଖିଲେନି, -75 ଡିଗ୍ରୀ କାହିଁକି ଲେଖିଲେ? ବଢ଼ିଆ କୋଶ୍ଚିନ୍। କାହିଁକି ନା ଏଇ ଯେଉଁ ଟ୍ୟାନ୍ ଇନଭର୍ସ ଯାହା ବି ଲେଖା ହେଇଛି, ୟାର ଆନ୍ସର୍ ମୋର ରେଞ୍ଜ ମାନେ ମାଇନସ୍ ପାଇ ବାଇ ଟୁରୁ ପାଇ ବାଇ ଟୁ ଭିତରେ ଆସିବା ଦରକାର। ପିଲା ଜାଣିଛି ଯେ ଟେନ୍ ମାଇନସ୍ 75 ଡିଗ୍ରୀ ହେଲା ମୋର √3 plus 1 divided by 1 minus √3, କିମ୍ବା ତୁମେ କହିପାର ତାକୁ ୱାନ୍ ପ୍ଲସ୍ √3 ମଧ୍ୟ କହିପାର, divided by 1 minus √3। ତ ପିଲା ଲେଖିଦେବ କ'ଣ? -75 ଡିଗ୍ରୀ। କିନ୍ତୁ ଆନ୍ସର୍ ମୋର ଆସିବାର ଥିଲା 105 ଡିଗ୍ରୀ। ତ ମୁଁ କ'ଣ କରିବି ଏଇଠି ନା ସେଇଥିପାଇଁ ଆମେ କ'ଣ କଲେ, ଆମେ ଜଷ୍ଟ ପିରିୟଡ଼ିସିଟିରେ ପଢ଼ିଥିଲେ, ଟେନ୍ର ଗୋଟେ ଏଙ୍ଗେଲର ଆନ୍ସର୍ ଯାହା ଆସୁଛି, ତା ସହିତ 180 ଯଦି ମୁଁ ଏଡ଼୍ କରିଦେବି, ସେ ମଧ୍ୟ ଠିକ୍ ସେତିକି ହିଁ ଆସିବ। ତା ଅର୍ଥ ଟେନ୍ ମାଇନସ୍ 75 ଡିଗ୍ରୀ ଯାହା, ଟେନ୍ 105 ଡିଗ୍ରୀ ତାହା। କଥାଟା ବୁଝିପାରିଲ? ଯଦି ଆମେ ମ୍ୟାନୁଆଲି ଏଡ଼୍ କରିଥାନ୍ତେ, ଆମକୁ 105 ଆସିବ, ଆଉ ଇଏ ମଧ୍ୟ ଆସିବା କଥା, ମୋର ଆନ୍ସର୍ ଏତିକି ଆସିବା କଥା। କିନ୍ତୁ ଯେତେବେଳେ ମୁଁ ଏଇ ଫର୍ମୁଲାଟା ଏଇଠି ପୁଟ୍ କରିଦେଲି, କେଉଁ ଫର୍ମୁଲା? ଯେଉଁ tan inverse x plus tan inverse y equals to tan inverse x plus y divided by 1 minus x into y, formula ମୁଁ ପୁଟ୍ କଲା ପରେ ଦେଖିଲି ଯେ ୟାର ଯେଉଁ ଆନ୍ସର୍ ଆସୁଛି, ୟାର ରେଞ୍ଜଟା ଯେଉଁ ଆସୁଛି, ସେ -75ରେ ଆସୁଛି। କିନ୍ତୁ ଏଇ ଯେଉଁ ଦୁଇ ଜଣ ଅଛନ୍ତି, ସେଇ ଦୁଇ ଜଣ ଏଡ଼୍ ହେଲା ପରେ 105, 105 ଡିଗ୍ରୀ ଆସିବା କଥା, ସେ ଆସିଲା ନାହିଁ। ତ ମୋତେ ଏଇନା କ'ଣ ଦରକାର? ସେମ୍ ଭ୍ୟାଲ୍ୟୁର ଦୁଇଟା ଏଙ୍ଗେଲ ଦରକାର। ତ ସେଇପାଇଁ ମୁଁ କ'ଣ କଲି ନା ସେମ୍ ଭ୍ୟାଲ୍ୟୁ ମାନେ ସେମ୍ ନ୍ୟୁମେରିକାଲ ଭ୍ୟାଲ୍ୟୁ କେଉଁଟା ନା ଏଇଟା, ତା ସହ ଦୁଇଟା ଭେରାଇଟି ଏଙ୍ଗେଲ ମୋର ଦରକାର। ଗୋଟେ ହେଲା -75 ଡିଗ୍ରୀ, ଗୋଟେ ହେଲା 105 ଡିଗ୍ରୀ। ତ -75 ଡିଗ୍ରୀ ଆନ୍ସର୍ ନୁହଁ, କିନ୍ତୁ -75 ଡିଗ୍ରୀରେ ସେ ଆନ୍ସର୍ ଦେଖାଉଛି। ତାକୁ ସେଟ୍ କରିବା ପାଇଁ ପିରିୟଡ଼ିସିଟି ମୁଁ ୟୁଜ୍ କରିକି 180 ଡିଗ୍ରୀ ସେଠି ଆଡ଼୍ କରିଦେଲି। ତ ଏଡ଼୍ କଲି, ମୁଁ 105 ପାଇଗଲି। ସେଇଥିପାଇଁ ଯେଉଁ ପାଇ ଲେଖା ହେଉଛି, ସେ 180 ଡିଗ୍ରୀ ସିଏ ଏଡ଼୍ ହେଲା ପରେ ଏଇ ଦେଖ ପିଲେ, ଜେନେରାଲି ଗୋଟେ ପିଲା ଏଇ ଯେଉଁ ମୁଁ ରେଡ଼୍ କଲର୍ରେ ଏଇନା ରାଉଣ୍ଡ ଅପ୍ କଲି, ୟାକୁ ସେ ପ୍ରିନ୍ସିପାଲ ଭ୍ୟାଲ୍ୟୁ ହିସାବରେ ଲେଖିବ। ତ ସେ ପ୍ରିନ୍ସିପାଲ ଭ୍ୟାଲ୍ୟୁ ହିସାବରେ -75 ଲେଖିଦେଲା, କିନ୍ତୁ ମୋର ଆନ୍ସର୍ ଆସିବାର ଅଛି 105, 105 ଡିଗ୍ରୀ। ତ ସେଇଥିପାଇଁ ଆମେ ଗୋଟେ ପାଇ ଏଡ଼୍ କରିଦେଲେ। ଆଉ ସେଇ ପାଇ ଏଡ଼୍ କରିବାର ରିଜନ୍ ହେଲା ପିରିୟଡ଼ିସିଟି, ଯେଉଁଟାକି ଆମେ ପ୍ରିଭିୟସ୍ 2-4 ମିନିଟ୍ ତଳେ ଡିସ୍କସ୍ କରିଥିଲେ।
ତ ଏଇ ଯେଉଁ ପିରିୟଡ଼ିସିଟି ଆମେ ଡିସ୍କସ୍ କରିଥିଲେ, ସେ ଆମକୁ ସେଇଠି ବହୁତ ହେଲ୍ପଫୁଲ୍ ରହିଲା। ତ ବର୍ତ୍ତମାନ ଆମେ କେସ୍ ୱାନ୍କୁ ଆହୁରି ଇଜିଲି ବୁଝିପାରିବା। ମୁଁ ଆଉ ଥରେ କେସ୍ ୱାନ୍କୁ ଡିସ୍କସ୍ କରୁଛି। ଏକ୍ସ ୱାଇ ଯଦି ପଜିଟିଭ୍ ଅଛି and x into y less than one ଅଛି, ତାର ତ ଇଏ କେଉଁ ପ୍ରକାର କେସ୍ ହେଇଥିବ ନା tan inverse one plus tan inverse one by root three ଟାଇପ୍ର କେସ୍ ହେଇଥିବ। ତାର ଅର୍ଥ ଇଏ ହେଲା ମୋର 45 ଡିଗ୍ରୀ ପ୍ଲସ୍ ଇଏ ହେଲା ମୋର 30 ଡିଗ୍ରୀ। ତ ମୋର ଆନ୍ସର୍ କେତେ ଆସିବା ଦରକାର? 75 ଡିଗ୍ରୀ ଆସିବା ଦରକାର। ତ ଡାଇରେକ୍ଟ ଯଦି ମୁଁ ଏଠି ଫର୍ମୁଲାଟା ପୁଟ୍ କରିଦେବି, କ'ଣ ହେବ ନା tan inverse x plus y divided by one minus x into y। ତା ଅର୍ଥ ଆକୁ ଯଦି ଆମେ ଗୋଟେ ଥର ଲେଖିବା 1 ବାଇ ରୁଟ୍ ଥ୍ରୀ। ଆକୁ ଯଦି ଟିକେ ମୁଁ ସଲ୍ଭ କରିଦେବି, ମୁଁ ପାଇବି root three plus one divided by root three minus one, ଯିଏକି ଡାଇରେକ୍ଟ 75 ଡିଗ୍ରୀ ଆଉ ସେ ରେଞ୍ଜରେ ମଧ୍ୟ ଆସୁଛି। ତ ସେଇପାଇଁ ଏଇ କେସ୍ରେ ଆମେ ଡାଇରେକ୍ଟ ଆମର ଯେଉଁ ଫର୍ମୁଲାଟା ଅଛି, tan inverse x plus tan inverse y ର ଡାଇରେକ୍ଟ ଫର୍ମୁଲାଟା ପୁଟ୍ କରିଦେଲେ କିଛି ଅସୁବିଧା ହେବ ନାହିଁ। କିନ୍ତୁ ଏଇ ସେମ୍ କେସ୍ରେ ଯଦି ଏକ୍ସ ଇଣ୍ଟୁ ୱାଇଟା ୱାନ୍ରୁ ଅଧିକ ହେଇଯିବ, ତ ଇଏ କ'ଣ ହେଇଯିବ? ଦେଖ, ଗୋଟେ ସିମ୍ପଲ୍ ଜିନିଷ, ଏକ୍ସ ୱାଇ ପଜିଟିଭ୍ ଅଛନ୍ତି, ତ ଉପରେ ମୁଁ ପଜିଟିଭ୍ ପାଇଲି, ଡିଭାଇଡ଼େଡ଼ ବାଇ ତଳେ ମୁଁ କ'ଣ ପାଇଲି? ୱାନ୍ ମାଇନସ୍ ଏଇ ଯେଉଁ ଗୋଲ ମୁଁ କଲି, ଏଇଠି ଯଦି ଗ୍ରେଟର ଦେନ୍ ୱାନ୍ ଅଛି, ତାହେଲେ କ'ଣ ହେବ? ଏଇ ଟୋଟାଲ୍ ହରଟା ମୋର ନେଗେଟିଭ୍ ହେଇଯିବ। ତ ମୁଁ କ'ଣ ପାଇବି? ଫାଇନାଲି ନେଗେଟିଭ୍ ପାଇବି। ଓକେ, ତ ଏଇ ଯେଉଁ ନେଗେଟିଭ୍ ପାଇଲି, ନେଗେଟିଭ୍ ପାଇଲା ମାନେ ମାତ୍ରକେ ପିଲା ଲେଖିଦେବେ ଏଇଟା -90 ଡିଗ୍ରୀରୁ 90 ଡିଗ୍ରୀ ଭିତରେ ଯେହେତୁ ତାର ରେଞ୍ଜ ରହୁଛି। ଏଇଟା ମୁଁ କେସ୍ ଟୁଟା ଏଗେନ୍ ଟିକେ ଏଇଠି ଡିସ୍କସ୍ କରୁଛି। ମୁଁ ଜାଣିକି ଗୋଟେ ଗୋଟେ ଜିନିଷକୁ ଦୁଇଥର ଏଇଥିପାଇଁ ଡିସ୍କସ୍ କରୁଛି, ଯେମିତିଆ କି ବାକି ଯେଉଁ ତିନିଟା କେସ୍ ଅଛି, ତାକୁ ଆମେ ଇଜିଲି ବୁଝିପାରିବା, ଏତେ ଟାଇମ୍ ଆଉ ଲାଗିବ ନାହିଁ। ତ ଇଏ ଯଦି ନେଗେଟିଭ୍ ପଳେଇ ଆସିଲା, ତ ପିଲା କ'ଣ କରିବ ନା -75 ଡିଗ୍ରୀ କି ମାଇନସ୍ କ'ଣ ଗୋଟେ ଲେଖିଦେବ, କିନ୍ତୁ ଆନ୍ସର୍ଟା ମୋର ପଜିଟିଭ୍ ଆସିବାର ଥିଲା। ତ ସେଇପାଇଁ କେସ୍ ଟୁଟା ତିଆରି କରାହେଇଛି। ତ କେସ୍ ଥ୍ରୀ କ'ଣ କହିଲା? X y both are negative ଆଉ x into y less than one। ତ ଦୁଇଟା ନେଗେଟିଭ୍ ମଲ୍ଟିପ୍ଲାଏ ହେଇକି ପଜିଟିଭ୍ ବି ହେଇପାରିବେ, କିନ୍ତୁ ଏଇଠି ଆମେ ଦେଖିବା ଲେସ୍ ଦେନ୍ ୱାନ୍ ଯଦି ଅଛି ଏକ୍ସ ଇଣ୍ଟୁ ୱାଇ, ତାହେଲେ କ'ଣ କ'ଣ ହେବ। ତ ଏଇଠି କେତେଟା ଜିନିଷ ମୁଁ କହୁଛି, ଦେଖ। ଯଦି ଏକ୍ସ ଜାଗାରେ ଆଉ ୱାଇ ଜାଗାରେ ମୁଁ ରୁଟ୍ ଥ୍ରୀ ନେଲି ଆଉ ମାଇନସ୍ ୱାନ୍ ନେଲି, ତାହେଲେ ଏକ୍ସ ଇଣ୍ଟୁ ୱାଇ ମୋର ଏଠି ରୁଟ୍ ଥ୍ରୀ ହେବେ। ଠିକ୍ ସେମିତିଆ ଏକ୍ସ ଜାଗାରେ ମୁଁ ମାଇନସ୍ ରୁଟ୍ ଥ୍ରୀ ନେଲି ଆଉ ୱାଇ ଜାଗାରେ ମୁଁ ମାଇନସ୍ ୱାନ୍ ରୁଟ୍ ଥ୍ରୀ ନେଲି, ତାହେଲେ ଏକ୍ସ ଇଣ୍ଟୁ ୱାଇ ଯାହା ହେବ ମୋର ସିଏ ହେବ ୱାନ୍। ଠିକ୍ ସେମିତିଆ ଏକ୍ସ ଜାଗାରେ ମାଇନସ୍ ରୁଟ୍ ଥ୍ରୀ ଆଉ ୱାଇ ଜାଗାରେ ରୁଟ୍ ଥ୍ରୀ ମାଇନସ୍ ଟୁ ଯଦି ନେଲି, ତାହେଲେ ତାଙ୍କର ମଲ୍ଟିପ୍ଲିକେସନ୍ ହେବ 0.46। ତା ଅର୍ଥ ଏଇ ଯେଉଁ କେସ୍ଟା ଆମେ ଡିସ୍କସନ୍ କରିବା। ଓକେ, ଏଇ ଦୁଇଟା କେସ୍ କଥା ଆମେ ପରେ ଚିନ୍ତା କରିବା। ବର୍ତ୍ତମାନ ଆମେ ଏଇ କେସ୍ ଉପରେ ହିଁ ଡିସ୍କସ୍ କରିବା ଯେ ଯଦି x y both are negative ଥିବେ ଆଉ ତାଙ୍କର ମଲ୍ଟିପ୍ଲିକେସନ୍ ଯଦି ୱାନ୍ରୁ କମ୍ ଥିବ, ତାହେଲେ କ'ଣ କ'ଣ ସିଚୁଏସନ୍ ଏଠି କ୍ରିଏଟ୍ ହେଉଛି ଆମେ ଦେଖିବା। ତ ଫର୍ମୁଲା କହୁଛି, ଏଇ କେସ୍ରେ ମୋର tan inverse x plus tan inverse y as it is, ଯାହା ତାର ନର୍ମାଲ ଫର୍ମୁଲା ଅଛି, ସେଇ ଫର୍ମୁଲା ହିଁ ଏଇଠି ଆସିବ, ଆଉ କିଛି ଚେଞ୍ଜନେସ୍ ନାହିଁ। କାହିଁକି ନାହିଁ? ତ ଏଇଠି ଆମେ କ'ଣ କରିବା ନା ମୁଁ ଏକ୍ଜାମ୍ପଲ୍ ନେଇକି ବୁଝେଇ ଦେଉଛି। ଏକ୍ସକୁ ମନେକର ମୁଁ ନେଲି ମାଇନସ୍ ରୁଟ୍ ଥ୍ରୀ ଆଉ ୱାଇ ନେଲି ମୁଁ ରୁଟ୍ ଥ୍ରୀ ମାଇନସ୍ ଟୁ। ତାର ଅର୍ଥ tan inverse minus root three ମାନେ ଇଏ ହେଲା ମୋର -60 ଡିଗ୍ରୀ ପ୍ଲସ୍ ଇଏ ହେଲା ମୋର -15 ଡିଗ୍ରୀ। ତ ଏ ଦୁଇ ଜଣ କେତେ ଆସିବେ? -75 ଡିଗ୍ରୀ ଆସିବେ। ଯେଉଁ ଆନ୍ସର୍ଟା ଆସିଲା, ଦେଖ ପିଲେ, ଏଇ ଆନ୍ସର୍ଟା ଆମର ଯେଉଁ ଟେନ୍ ଇନଭର୍ସ ଅଛି ୟାରି କି ଯାହା ବି ଟେନ୍ ଇନଭର୍ସ ଅଛି, ତାର ରେଞ୍ଜରେ ଆସିଲା ନା ନାହିଁ? ରେଞ୍ଜ ଭିତରେ ସେ ରହିଲା। ତ ସେଇ ପାଇଁ ଡାଇରେକ୍ଟ ଯଦି ଆମେ ପକାଇଦେବା, ତ ଠିକ୍ ସେଇ -75 ଡିଗ୍ରୀ ହିଁ ସେଇଠି ଆମେ ପାଇବା। ତ ସେଇ ପାଇଁ କେସ୍ ଥ୍ରୀଟା ଏତେ ବି ଆଉ କମ୍ପ୍ଲିକେଟେଡ଼ ନୁହଁ ଯେ ଦୁଇ ଜଣଙ୍କର ଏଇ ଯେଉଁ ଦୁଇଟା କଣ୍ଡିସନ୍ ଅଛି କି x and y both are negative ଥିବେ and x into y less than one ଥିବେ। ଯେଉଁ ଦେଖ, ଇଏ ହେଲା ମୋର x and this one is my y। ଏ ଦୁଇ ଜଣଙ୍କୁ ମଲ୍ଟିପ୍ଲାଏ କଲା ପରେ ମୁଁ 0.46 ପାଉଛି, ଯିଏକି ୱାନ୍ରୁ କମ୍। ତାହେଲେ ଆମେ -75 ଡିଗ୍ରୀ ସେମିତିଆରେ ପାଇବା କଥା। ଆଉ ଏଇ ଫର୍ମୁଲାଟା ପୁଟ୍ କଲେ, ଏଇ ଯେଉଁ ଫର୍ମୁଲା ଏଇନା ଦେଖୁଛ, ଏଇ ଫର୍ମୁଲା ଥ୍ରୁରେ ଯଦି ପୁଟ୍ କରିବ, ତୁମେ ନିଜେ କରିକି ଦେଖ, ଏକ୍ସ ଜାଗାରେ ଏଇ ଯେଉଁ ଫର୍ମୁଲା ଅଛି, ଏ ଫର୍ମୁଲାର ଏକ୍ସ ଜାଗାରେ -√3 ଆଉ ୱାଇ ଜାଗାରେ √3 -2 ପୁଟ୍ କରିକି ଦେଖ, ଯେଉଁ tan -75 degree ଆମେ ପାଇଥିଲେ, ଏଇ ଯେଉଁ √3 plus 1 divided by 1 minus √3 ଆମେ ଏଇଠି ପାଇବା। କେଉଁଠି ପାଇବା ନା ଏଇ ଯେଉଁ ଜିନିଷ ଅଛି, ଆକୁ ସଲ୍ଭ କଲା ପରେ ଏଇଟା ପାଇବା ଆମେ। ତ ଇଏ ହେଲା କେସ୍ 3। ତ I Hope ଏଇଟା ବୁଝିପାରିଥିବ। ନେକ୍ସଟ ଯିବା ଆମେ କେସ୍ 4କୁ। କେସ୍ 4 କହୁଛି x y both are negative ଥିବେ ଆଉ ଏକ୍ସ ଇଣ୍ଟୁ ୱାଇ 1ରୁ ଅଧିକ ହେଇଯାଇଥିବ। ହେଲା ତ? ଏଇ କେସ୍ରେ କ'ଣ ହେବ? ଯଦି ଆମେ ଡାଇରେକ୍ଟ ଫର୍ମୁଲା ଲେଖିଦେବା tan inverse x plus y divided by 1 minus x y, ତ ଏଇ ଜିନିଷଟା ଦେଖ, ଉପରେ ସେ କ'ଣ ଆସୁଛି କ'ଣ ନାହିଁ ସେ ପର କଥା। ତାପରେ ଆଉ ଗୋଟେ ଜିନିଷ ଦେଖ, ତଳେ କ'ଣ ଆସିବ? ତଳେ ବାଧ୍ୟରେ ନେଗେଟିଭ୍ ଆସିବ, ରାଇଟ୍? ଉପରେ କ'ଣ ଆସିବ ନା ଉପରେ ମୋର ଆସିବ ପିଲେ, ଯେହେତୁ ଦୁଇଟା ଯାକ ନେଗେଟିଭ୍ ଅଛନ୍ତି, x and y both are negative and ସେମାନଙ୍କର ମଲ୍ଟିପ୍ଲିକେସନ୍ 1ରୁ ଅଧିକ ହେଉଛି, ତାହେଲେ ସେମାନେ କେଉଁ ଟାଇପ୍ର ହେଇଥିବେ? -√3 and -1 ହେଇଥିବେ ଏକ୍ସ ଆଣ୍ଡ ୱାଇ। ତ ସେଇ କେସ୍ରେ କ'ଣ ପ୍ରୋବ୍ଲେମ୍ କ୍ରିଏଟ୍ ହେବ ନା ଦେଖ, ଯଦି ଆମେ ଏକ୍ସକୁ ନେଇଯିବା -√3, ୱାଇକୁ ନେଇଯିବା -1, ତାହେଲେ ଆମର ଫର୍ମୁଲା ହିସାବରେ ସେ କ'ଣ ଆସିବ ନା tan inverse -√3 minus 1 divided by 1 minus √3 ହେଇଗଲା। ତ ଉପରେ ନେଗେଟିଭ୍, ତଳେ ନେଗେଟିଭ୍ ଆସିଲା। ବୁଝିହେଉଛି? ଉପରେ ନେଗେଟିଭ୍, ତଳେ ନେଗେଟିଭ୍ ଆସିଲା, ତା ଅର୍ଥ ଏଇ ଟୋଟାଲଟା ମୋର ପଜିଟିଭ୍ ହେଇଯିବ। ଆଉ ଟ୍ୟାନ୍ ଇନଭର୍ସ ପଜିଟିଭ୍ ଲେଖା ହେଇଛି, ତ ବାଇ ପ୍ରିନ୍ସିପାଲ ଭ୍ୟାଲ୍ୟୁ ୟାର ଆନ୍ସର୍ କ'ଣ ଲେଖିଦେବ ଜଣେ? 0ରୁ 90 ଡିଗ୍ରୀ ଭିତରେ ଲେଖିଦେବ। ଅସୁବିଧା କ'ଣ ହେବ ନା ଆକୁ ଯଦି ମୁଁ ମ୍ୟାନୁଆଲି ଏଡ଼୍ କରିଥାନ୍ତି କ'ଣ ହେଇଥାନ୍ତା? Tan inverse -√3 ମାନେ କେତେ ନା -60 degree plus tan inverse -1 ମାନେ କେତେ ନା -45 ଡିଗ୍ରୀ। ତ ଇଏ କେତେ ଆସିବା କଥା? -105 ଡିଗ୍ରୀ ଆସିବା କଥା। କିନ୍ତୁ ସେ ଆସିବ କ'ଣ? ଯଦି ପ୍ରିନ୍ସିପାଲ ଭ୍ୟାଲ୍ୟୁ ହିସାବରେ ଜଣେ ଲେଖିଦେବ, ସେ 0ରୁ 90 ଡିଗ୍ରୀରେ ପଳେଇ ଆସିବ। ତ କ'ଣ କରିବା? ସେମ୍ ଜିନିଷ, ଯାହା ଏଙ୍ଗେଲ ଆସିଲା ପଜିଟିଭରେ ଆସୁଛି, 0ରୁ 90 ଡିଗ୍ରୀ ମଧ୍ୟରେ ଆସିବ, ମାନେ ଗୋଟେ ପଜିଟିଭ୍ ନମ୍ବର ଆସିବ, କିନ୍ତୁ ଆସିବା କଥା ନେଗେଟିଭ୍। ତ କ'ଣ କଲେ ଭ୍ୟାଲ୍ୟୁ ଚେଞ୍ଜ ହେବ ନାହିଁ କିନ୍ତୁ ଏଙ୍ଗେଲ ଚେଞ୍ଜ ହେବ? ଯାହା ଏଇଠି ଆସିଛି ସେଠି ଗୋଟେ ମାଇନସ୍ ପାଇ, ଯେଉଁଟା ଆମେ ପିରିୟଡ଼ିସିଟିରେ କରୁଥିଲେ, -180 ଡିଗ୍ରୀ ଯଦି ମୁଁ କରିଦେବି, ତାହେଲେ ଆମେ ସେଇ ଯାହା ଆମର ଆନ୍ସର୍ ଆକ୍ଚୁଆଲ୍ ଆସିବା କଥା, ଏ ଯେଉଁ ମ୍ୟାନୁଆଲି ଏଡ଼୍ କଲେ ଯେଉଁ 105, ସରି, -105 ଡିଗ୍ରୀ ଆସିବା କଥା, ସିଏ ପଳେଇ ଆସିବ। ତ ସେଇପାଇଁ ଏଠି କ'ଣ କରାଯାଏ ନା ଏଇ ଯେଉଁ ଫର୍ମୁଲା ଅଛି, ଇଏ minus pi plus tan inverse, ତାପରେ ତୁମର x plus y by 1 minus x y ଲେଖିବ। ଇଏ କାହାର ଫର୍ମୁଲା ହେଲା ନା tan inverse x plus tan inverse y। ବୁଝିପାରିଲ? ଏଇଠି ଆମେ ଜାଣିପାରିଲେ ଯେ ମାଇନସ୍ ପାଇଟା ଏଇଠି କାହିଁକି ଏଡ଼୍ କରାଗଲା ନା ସେମ୍ ଭ୍ୟାଲ୍ୟୁ, ୟାର ଭ୍ୟାଲ୍ୟୁ ସେମ୍ ଥାଇକି ଏଙ୍ଗେଲଟା ଚେଞ୍ଜ କରିବା ପାଇଁ। କାହିଁକି ମ୍ୟାନୁଆଲି ଏଡ଼୍ କଲେ -105 ମୋର ଆସିବା କଥା, କିନ୍ତୁ ସେ ଯେହେତୁ ଏକ୍ସ ଇଣ୍ଟୁ ୱାଇ, ମାନେ ଏଇ ଜାଗାରେ ଏକରୁ ଅଧିକ ପଳେଇ ଆସିଲା, ସେ ନେଗେଟିଭ୍ ହେଇଗଲା। ଉପରେ ମଧ୍ୟ ନେଗେଟିଭ୍ ମୁଁ ପାଇଗଲି, ନେଗେଟିଭ୍ ବାଇ ନେଗେଟିଭ୍ ପଜିଟିଭ୍ ହେଇଗଲା। ଆଉ ସେ ପଜିଟିଭ୍ ଯଦି ଅଛି ଟ୍ୟାନ୍ ଇନଭର୍ସ ପରେ, ତ ଗୋଟେ ପିଲା ଓବିୟସଲି ସେ 0ରୁ 90 ଡିଗ୍ରୀ ଭିତରେ ଏଙ୍ଗେଲଟା ପୁଟ୍ କରିଦେବ, କିନ୍ତୁ ସେ ଠିକ୍ ଏଙ୍ଗେଲ ନୁହଁ। ତ ତମେ ଯଦି ଏଇ ଜାଗାରେ 0ରୁ 90 ଡିଗ୍ରୀ ଭିତରେ ଏଙ୍ଗେଲଟା ପୁଟ୍ କରିଦେଉଛ, ମୁଁ ଏଇ ଜିନିଷ ବି ଆଉ ଥରେ କହିବି, ଏଇ ଯେଉଁ ମୁଁ ବକ୍ସ କଲି ଏଇନା, ଏଇଠି ଯଦି ତୁମେ 0ରୁ 90 ଡିଗ୍ରୀ ଭିତରେ ଏଙ୍ଗେଲ ପୁଟ୍ କରୁଛ, ମାନେ ରେଞ୍ଜ ଅନୁସାରେ ପୁଟ୍ କରୁଛ, ତାହେଲେ you have to subtract pi, or else ଯଦି ତୁମେ କରୁନାହଁ, ଏଇ ଟାଇପ୍ର କେସ୍ରେ ଯେଉଁଠି ଆମେ କେସ୍ 2ରେ ଡିସାଇଡ଼୍ କରିଥିଲେ ଯେ ହଁ, ଏଇଠି ମୋର 105 ଡିଗ୍ରୀ ଆସିବ ଆଉ ମୁଁ ଜାଣିଛି ଯେ ଏଇଟା 105 ଡିଗ୍ରୀର ଭ୍ୟାଲ୍ୟୁ, ତ ମୁଁ ପୁଟ୍ କରିଦେଲି, ସିଏ ଠିକ୍ ଅଛି। ଯଦି ତୁମେ ଟ୍ୟାନ୍ ଇନଭର୍ସ ଯାହା ବି ତୁମେ ପାଉଛ ଟ୍ୟାନ୍ ଇନଭର୍ସ ପରେ, ଏଇ ଜିନିଷଟା ଯେଉଁ ଦେଖୁଛ, ଏଇଟା ଯାହା ବି ପାଉଛ, ତାର ଏଙ୍ଗେଲ ଯଦି ତୁମେ ଜାଣିଛ ଡାଇରେକ୍ଟ କ'ଣ ଆସିପାରିବ, ତ ତୁମେ ଡାଇରେକ୍ଟ ବି ପୁଟ୍ କଲେ କୌଣସି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ମୋ ମତରେ ଆମେ ଏଇ କେସ୍ ଗୁଡ଼ାକୁ ଭଲସେ ଅନୁଧ୍ୟାନ କଲେ ସବୁ ଠିକ୍ସେ ଜାଣିପାରିବା ଯେ ଆମେ କ'ଣ କରିବା ନା ସଦାବେଳେ ଯାହା ବି ଆସୁଛି ଟ୍ୟାନ୍ ଇନଭର୍ସ ପରେ, ତାର ରେଞ୍ଜରେ ଆନ୍ସର୍କୁ ହିଁ ଲେଖିବା, ଲେଖିକି ଦେଖିବା ଯେ ସେ ଆସିଲା ନା ନାହିଁ। ଏଇ ଯେଉଁ କେସ୍ ଗୁଡ଼ା ଯଦି ଆମେ ଭଲସେ ଷ୍ଟଡି କରିବା, ତ ଆମେ ଜାଣିବା କେଉଁଠି ପାଇ ଏଡ଼୍ କରାହେବ, କେଉଁଠି ପାଇ ସବଟ୍ରାକ୍ଟ କରାହେବ, ଆମେ ସବୁ ଠିକ୍ସେ ଜାଣିପାରିବା। ତ ଯିବା ଲାଷ୍ଟ କେସ୍, କେସ୍ ନମ୍ବର 5କୁ। ମୋର ଏକ୍ସ ଯଦି ନେଗେଟିଭ୍ ଥିବ, ୱାଇ ପଜିଟିଭ୍ ଥିବ, ଅର୍ ଏକ୍ସ ଯଦି ପଜିଟିଭ୍ ଥିବ ଆଣ୍ଡ ୱାଇଟା ମୋର ନେଗେଟିଭ୍ ଥିବ, ତାହେଲେ କ'ଣ ହେବ?
ଆଉ ଏଇ କେସ୍ରେ obviously x into y less than 1 ହିଁ ହେଇଥିବ। କାହିଁକି? ଜଣେ ପଜିଟିଭ୍, ଜଣେ ନେଗେଟିଭ୍ ଅଛନ୍ତି, ତ ତାଙ୍କର ମଲ୍ଟିପ୍ଲିକେସନ୍ ନେଗେଟିଭ୍ ଆସିବ। ଆଉ ସେଇ ନେଗେଟିଭ୍ ମାନେ ଏକ୍ସ ୱାଇଟା ମୋର ଏଇଠି ଅଲୱେଜ୍ ନେଗେଟିଭ୍ ଆସିବ, ଆଉ ନେଗେଟିଭ୍ଟା ୱାନ୍ରୁ କମ୍ ବୋଲିକି ଆମେ ଭଲସେ ଜାଣିଛେ। ତ ଏଇ କେସ୍ରେ ଆମେ ଡାଇରେକ୍ଟ ଲେଖିଦେବା tan inverse x plus tan inverse y equals to tan inverse x plus y divided by 1 minus xy। କାହିଁକି? ଏଇ କେସ୍ରେ x into y ଯେଉଁ ଅଛି, ସେ ୱାନ୍ରୁ କମ୍ ଅଛି, ଆଉ tan inverse x ଆଉ ୱାଇର ଯେଉଁ ଦୁଇ ଜଣ ଏକ୍ସ ୱାଇ ଅଛନ୍ତି, ଜଣେ ପଜିଟିଭ୍, ଜଣେ ନେଗେଟିଭ୍। ତା ଅର୍ଥ ଜଣେ -90ରୁ 0 ଭିତରେ କୌଣସି ଗୋଟେ ଏଙ୍ଗେଲ୍ ଥିବ, ଆଉ ଜଣେ 0ରୁ 90 ଡିଗ୍ରୀ ଭିତରେ କୌଣସି ଗୋଟେ ଜାଗାରେ ଥିବ। ତ ସେ ଦୁଇ ଜଣଙ୍କୁ ଯଦି ଆମେ ଏଡ଼୍ କରିବା, ସେ କେବେ ବି ଏପଟ ସାଇଡ଼କୁ ପଳେଇବନି କି ଏପଟ ସାଇଡ଼କୁ ପଳେଇବନି। ତୁମେ ଦୁଇଟା ଏକ୍ଜାମ୍ପଲ୍ ନେଇକି ନିଜେ କରିକି ଦେଖ, ଏଇଟା ବହୁତ ଇଣ୍ଟରେଷ୍ଟିଂ ଜିନିଷଟା। ଏକ୍ସ ଆଉ ୱାଇ ଭିତରୁ ଜଣେ ପଜିଟିଭ୍, ଜଣେ ନେଗେଟିଭ୍। ତା ଅର୍ଥ ଆମେ କ'ଣ ଜାଣିଛେ? ଟ୍ୟାନ୍ ଇନଭର୍ସ, ମୁଁ ଆଉ ଥରେ କହିଦେଉଛି, ନେଗେଟିଭ୍ ଅଛି ମାନେ ୟାର ଏଙ୍ଗେଲ୍ କ'ଣ ଆସିବ? -90 ଡିଗ୍ରୀରୁ 0 ଡିଗ୍ରୀ ଭିତରେ ଆସିବ। ଆଉ ଟ୍ୟାନ୍ ଇନଭର୍ସ ପଜିଟିଭ୍ ଯଦି ଅଛି, ୟାର ଆନ୍ସର୍ କ'ଣ ଆସିବ ନା 0ରୁ 90 ଡିଗ୍ରୀ ମଧ୍ୟରେ ଆସିବ। ତ ଏଇ ଭିତରୁ କୌଣସି ଗୋଟେ ଏଙ୍ଗେଲ୍ ତୁମେ ପିକ୍ କର, ଆ ଭିତରୁ କୌଣସି ଗୋଟେ ଏଙ୍ଗେଲ୍ ପିକ୍ କର, ଦୁଇ ଜଣଙ୍କୁ ଏଡ଼୍ କରିବ, ସେ କେବେ ବି 90ରୁ ଅଧିକ ଆସିବେନି କି -90ରୁ କମ୍ ହେବେନି। ଇଏ ହେଲା ସବୁଠୁ ଇଜି ଟ୍ରିକ୍ ଆକୁ ମନେ ରଖିବା ପାଇଁ। ତ ମୁଁ ଯେଉଁଟା କହିଥିଲି ଭିଡ଼ିଓର ଷ୍ଟାର୍ଟିଂରେ, ଲାଷ୍ଟ ଗୋଟେ ବଢ଼ିଆ ଜିନିଷ କହିବି। ସେ ଜିନିଷ ହେଲା ଏଇଆ ଯେ ଆମେ ଏମିତିଆ ଆମକୁ ସେଠି ଗୋଟେ ମାନେ ସିନେରିଓ କ୍ରିଏଟ୍ କରିବାର ଅଛି tan inverse x plus tan inverse ୱାଇର ରେଜଲ୍ଟରେ, ଯେମିତିଆ କି ତାର ଆନ୍ସର୍ଟା, ରେଞ୍ଜଟା 90ରୁ ଅଧିକ ହେବନି କି -90ରୁ କମ୍ ହେବନି। ଯଦି ହେଇଯାଉଛି, ତାହେଲେ ଆମେ ପାଇ ଏଡ଼୍ କରିବା, ନହେଲେ ଯାହା ଆସିଛି ସେଠୁ ପାଇଟା ସବଟ୍ରାକ୍ଟ କରିବା। ତା ସହିତ ଗୋଟେ କ'ଣ କଣ୍ଡିସନ୍ ନା ଏଇ ଯେଉଁ tan inverse x plus y divided by 1 minus x y ଅଛି, ତାକୁ ଆମେ ପ୍ରିନ୍ସିପାଲ ଭ୍ୟାଲ୍ୟୁ ଭିତରେ ରଖିବା, ଯାହାକୁ ଆମେ ରେଞ୍ଜ ବୋଲି କହୁ। ଏଇ ଜିନିଷଟା ଆମେ ଆଗରୁ ବି ଡିସ୍କସ୍ କରିଛେ, ରେଞ୍ଜ ଆଉ ପ୍ରିନ୍ସିପାଲ ଭ୍ୟାଲ୍ୟୁ। ତ ଯଦି ଭିଡ଼ିଓଟି ପିଲେ ଭଲ ଲାଗିଲା, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ନୋଟିଫିକେସନ୍ ବେଲ୍କୁ ମଧ୍ୟ ପ୍ରେସ୍ କରିଦିଅ, ଯଦ୍ୱାରା କି ନ୍ୟୁ ଭିଡ଼ିଓ ଯାହା ବି ଆମର ଆସିବ ମ୍ୟାଥ୍ ଆଣ୍ଡ କେମିଷ୍ଟ୍ରିର, ତୁମେ ସବୁ ନୋଟିଫିକେସନ୍ ପାଇପାରିବ। ତ ଏଇ ଯେଉଁ ପାଞ୍ଚଟା କେସ୍ ଦେଖିଲେ, ଗୋଟେ ଜିନିଷ ଆମେ କ'ଣ ମାର୍କ କଲେ? ଯେଉଁଠି x into y less than 1 ହେଉଛି, ସେଇ ଜାଗାରେ ମୋର ରେଜଲ୍ଟଟା, ମୁଁ ଏଠି ରେଜଲ୍ଟ ହିଁ ଲେଖୁଛି, tan inverse x plus tan inverse ୱାଇର ଆସିବ ମୋର x plus y divided by 1 minus x y ସେ ଆସୁଛି। ଯେଉଁ ଜାଗାରେ x positive, y positive and x y less than ନ ହେଇକି ମୋର ଗ୍ରେଟର ଦେନ୍ ୱାନ୍ ହେଉଛି, ତ ସେଇଠି ମୋର ରେଜଲ୍ଟ କ'ଣ ଆସୁଛି? Pi plus tan inverse x plus y by 1 minus x y। ତା ଅର୍ଥ ଏଇଠି କ'ଣ ହେଇଥିବ ନା ଏଇଠି ଏଇ ଯେଉଁ ଖାଲି ଏତିକି ଜିନିଷଟା କ'ଣ ହେଇଛି ମୋର ନା ଯେହେତୁ ଏକ୍ସ ଇଣ୍ଟୁ ୱାଇଟା ମୋର ୱାନ୍ରୁ ଅଧିକ ଅଛି, ତଳେ ନେଗେଟିଭ୍ ଉପରେ ପଜିଟିଭ୍ ପାଇକି ନେଗେଟିଭ୍ ହେଇକି ଏଇ ଟୋଟାଲଟା ନେଗେଟିଭ୍ ଏଙ୍ଗେଲକୁ ପଳାଉଛି। ନେଗେଟିଭ୍ ଏଙ୍ଗେଲ ମାନେ -90 ଡିଗ୍ରୀରୁ 0 ଡିଗ୍ରୀକୁ ପଳାଉଛି। ସେଇଥିପାଇଁ ମୁଁ ପାଇ ଏଡ଼୍ କରିକି ଦେଖ ପିଲେ, ସିମ୍ପଲ୍ ଜିନିଷ ପିଲେ, -90 ଡିଗ୍ରୀରୁ 0 ଭିତରେ ମୋର ଆନ୍ସର୍ଟା ପଳେଇ ଆସିଲା। ମୁଁ ସେଇପାଇଁ କ'ଣ କଲି ନା ପାଇ ଏଡ଼୍ କରିଦେଲି, ପ୍ଲସ୍ ପାଇ କରିକି ଯାହା ମୋର ଦରକାର ମୁଁ ସେଠିକୁ ପଳେଇ ଆସିଲି। ଯାହା ମୋର ଏଇଠି ହେବ କି ଆଗକୁ ଆସିବ, ଯେଉଁଠି ମୋର ଦରକାର ମୁଁ ସେଠିକୁ ପଳେଇ ଆସିଲି। ତାର ଦୁଇଟା କାରଣ। ଗୋଟେ ହେଲା -90 ଡିଗ୍ରୀରୁ +90 ଡିଗ୍ରୀ ଭିତରେ ଲେନ୍ଥ ହେଲା ପାଇ। ଏପଟେ 90ଟା ଡିଗ୍ରୀ, ଏପଟେ 90 ଡିଗ୍ରୀ ଅଛି, 90ଟା ଡିଗ୍ରୀ ଅଛି, ମିଶିକି 180, ଯେଉଁଟାକୁ ଆମେ ପାଇ ବୋଲି ଲେଖୁଛେ, ପାଇ ରେଡ଼ିଆନ୍ ବୋଲି ଲେଖୁଛେ। ସେକେଣ୍ଡ ରିଜନ୍ କ'ଣ ନା ଟ୍ୟାନ୍ର ପିରିୟଡ଼ିସିଟି ହେଲା ପାଇ, ସିଏ ବି ଗୋଟେ ରିଜନ୍। ପାଇ ଏଡ଼୍ କଲେ ମୋର ଏଙ୍ଗେଲ୍ ଚେଞ୍ଜ ହେବ, କିନ୍ତୁ ଭ୍ୟାଲ୍ୟୁ ଚେଞ୍ଜ ହେବନି। ହେଲା ତ ଥାର୍ଡ଼ କେସ୍ କ'ଣ କରିବା? ସବୁ ଯେଉଁ ପାଞ୍ଚଟା କେସ୍କୁ ମୁଁ ତିନିଟା କେସ୍ରେ ଡିଭାଇଡ଼ କରିଦେଉଛି। ଥାର୍ଡ଼ କେସ୍ କ'ଣ ହେଲା ନା x negative, y negative and x y greater than 1। ଏଇ କେସ୍ରେ କ'ଣ ହେବ ନା ରେଜଲ୍ଟ ମୋର ଆସିବ minus pi plus tan inverse ଯାହା ଅଛି ଆମର। ତ ଏଇ ଯେତିକି ବି ମୁଁ କେସ୍ ଡିସ୍କସ୍ କଲି, ଆଉ ଥରେ କହୁଛି, ଏଇ ଯେଉଁ ଜିନିଷଟା ଅଛି ଆକୁ ସବୁବେଳେ ରେଞ୍ଜରେ ଲେଖୁଥିବ ପିଲେ। ରେଞ୍ଜ ମାନେ କ'ଣ? ଅର୍ ପ୍ରିନ୍ସିପାଲ ଭ୍ୟାଲ୍ୟୁ ୟାର ଲେଖୁଥିବ, ତାହେଲେ ଯାଇକି ପାଇ ମାଇନସ୍ କି ପାଇ ପ୍ଲସ୍ କଲେ ତୁମେ ଠିକ୍ ଜିନିଷଟା ପାଇବ।
ଆଉ ଗୋଟେ ଜିନିଷ, ଆମେ କେମିତି ଆକୁ ମନେ ରଖିବା ଯେ କେଉଁଠି ମାଇନସ୍ ପାଇ ହେବ, କେଉଁଠି ପ୍ଲସ୍ ପାଇ ହେବ? ଯେଉଁଠି x y both are negative, ମାନେ ନେଗେଟିଭ୍ ମାନେ ମାଇନସ୍, ତ ସେଇଠି ମାଇନସ୍ ପାଇଟା ଲାଗିଲା। X y both are positive, ତାର ଅର୍ଥ ପ୍ଲସ୍, ତ ସେଇଠି ପ୍ଲସ୍ ପାଇଟା ଲାଗିଲା। କେଉଁ କେସ୍ରେ? Where x into y greater than 1, okay? ତ ଠିକ୍ ସେମିତିଆ tan inverse x minus tan inverse ୱାଇର ଫର୍ମୁଲାର ମୁଁ ଦେଇଦେଉଛି ପିକ୍ଟା, ସେଠୁ ନେଇକି ଦେଖିନେବ। ସେଇଠି ଜଷ୍ଟ ଖାଲି ଏକ୍ସ, ଯେହେତୁ ସେ ତଳେ ଆମର କ'ଣ ଅଛି ଦେଖ, ଏଇଠି ତଳେ ଅଛି ୱାନ୍ ପ୍ଲସ୍ ଏକ୍ସ ୱାଇ। ତା ଯଦି ଏକ୍ସ ଇଣ୍ଟୁ ୱାଇ ମାଇନସ୍ ୱାନ୍ରୁ ଅଧିକ ହେଲା, ଆମେ ପଜିଟିଭ୍ ପାଇବା ହରରେ, ଡିନୋମିନେଟରରେ। କାହିଁକି? ଡିନୋମିନେଟର ଆମର କ'ଣ ଅଛି? One plus X Y. ଠିକ୍ ସେମିତିଆ ଏକ୍ସ ୱାଇର ଭ୍ୟାଲ୍ୟୁ ଯଦି ମାଇନସ୍ ୱାନ୍ରୁ କମ୍ ହେଲା, ତାହେଲେ ମୁଁ ଡିନୋମିନେଟରରେ ନେଗେଟିଭ୍ ପାଇବି। ଓକେ, ତ ଇଏ ବି ଠିକ୍ ସେମିତିଆ କନସେପ୍ଟ ହିଁ ତାକୁ କରାହେଇଛି। ସେଗୁଡ଼ା ତୁମେ ନିଜେ ବି ବୁଝିପାରିବ ଯଦି ଏଇ ଭିଡ଼ିଓଟି ବୁଝିପାରୁଛ। ତ ଯଦି ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ଲାଇକ୍ କର, ଫ୍ରେଣ୍ଡସ୍ଙ୍କ ସହ ସେୟାର କର। ନେକ୍ସଟ ଭିଡ଼ିଓ ଆସିବା ଯାଏଁ ପଢ଼ାପଢ଼ି କର, ଏନ୍ଜୟ କର। ଆଉ ଯାହା ବି କିଛି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ କମେଣ୍ଟ କର। ଡେସ୍କ୍ରିପସନ୍ରେ ଇନଭର୍ସ ଟ୍ରିଗୋନୋମେଟ୍ରି ଫଙ୍କସନ୍ର ଟୋଟାଲ୍ ପ୍ଲେଲିଷ୍ଟର ଲିଙ୍କ୍ ମୁଁ ପୋଷ୍ଟ କରିଦେଇଛି, ସେଇଠୁ ଯାଇକି ବି ତୁମେ ଦେଖିପାରିବ। ଆଉ ହ୍ୱାଟ୍ସଆପ୍ ନମ୍ବର ଅଛି, ସେଇଠି ବି ତୁମ ଡାଉଟ୍ ପଚାରିପାରିବ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, ଚ୍ୟାନେଲକୁ ଯାଇକି ଜଏନ୍ କରିବ। ସାଙ୍ଗେ ସାଙ୍ଗେ ତୁମ ପାଖରେ ନୋଟିଫିକେସନ୍ ପଳାଇ ଆସିବ ଟେଲିଗ୍ରାମରେ କୌଣସି ଗୋଟେ ଭିଡ଼ିଓ ଯଦି ମୁଁ ଏଠି ଅପଲୋଡ଼ କରୁଛି। ଆଉ ନେକ୍ସଟ କେଉଁ ଟପିକ୍ ଉପରେ ତୁମେ ଭିଡ଼ିଓ ଚାହୁଁଛ, କମେଣ୍ଟ ସେକ୍ସନରେ କମେଣ୍ଟ କର। ମୁଁ ସବୁ ଟପିକ୍ର ୱାନ୍ ବାଇ ୱାନ୍ ଭିଡ଼ିଓଟି ଟ୍ରାଏ କରୁଛି ପୋଷ୍ଟ କରିବା ପାଇଁ, ଯେତିକି ମୋ ପାଖରେ ଟାଇମ୍ ଆଭେଲେବୁଲ୍ ଅଛି। କାହିଁକି ବହୁତ ସାରା କ୍ଲାସ୍ ବି ରହୁଛି ମୋର ଛୁଆଙ୍କର, ତ ସେଇଠୁ ମୁଁ ଟିକେ ଟାଇମ୍ ବି ଆଭେଲ୍ କରିପାରୁନି। ତ ନେକ୍ସଟ ଭିଡ଼ିଓ ଆସିବା ଯାଏଁ, ଟିଲ୍ ଦେନ୍ ପଢ଼ାପଢ଼ି କର, ଖୁବ୍ enjoy. Thank you for watching Learning CMC. Bye bye.